ପିଶାଚ ପାଲଟିଲା ପୁଅ। ବାପା ମା ଭଉଣୀକୁ ହେମଦସ୍ତାରେ ଛେଚି ହତ୍ୟା। ଜଗତସିଂହପୁରର ଜୟବଡ଼ ଗାଁ। ରାତି ନ ପାହୁଣୁ ଗାଁରେ ପଡ଼ିଥିଲା ହୁରି। ପ୍ରଶାନ୍ତ ସେଠୀଙ୍କ ଘର ଆଗରେ ଲୋକେ ହାଉଯାଉ, ମାଳ ମାଳ ପୋଲିସ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ କବାଟ ଖୋଲିଲା। ହେଲେ ଭିତରର ଦୃଶ୍ୟ ଦେଖି ତାଟକା ହୋଇଗଲେ ସମସ୍ତେ। ବେଡରୁମ୍ରୁ ଦାଣ୍ଡ ଯାଏଁ ବୋହି ଆସିଥିଲା ରକ୍ତ, ସେଥିରେ ଭିଜିଥିଲା ଚପଲ। ଘର ସାରା ରକ୍ତ ଛିଟା। ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୁହଁ ମାଡ଼ି ପଡ଼ିଥିଲା ତିନି ତିନିଟି ମୃତଦେହ। ବାପା କାଳିଆ ଓରଫ ପ୍ରଶାନ୍ତ ସେଠୀ, ମା କନକଲତା ଓ ଝିଅ ମାମାଲି ଓରଫ ରୋଜାଲିନ୍, ସମସ୍ତଙ୍କ ମୁଣ୍ଡରେ ଥିଲା ଗଭୀର କ୍ଷତ। ତିନି ଜଣଙ୍କୁ ହତ୍ୟା କରିଥିବା ପଡ଼ୋଶୀଙ୍କୁ କହି ଭୋର ଭୋରରୁ ଫେରାର ମାରିଥିଲା ସାନ ପୁଅ ସୂର୍ଯ୍ୟକାନ୍ତ।
ସୂର୍ଯ୍ୟକାନ୍ତ ସେଠୀ ଓରଫ ବଣ୍ଟି, ସେ ତାଙ୍କର ବାପା, ମା ଏବଂ ଭଉଣୀକି ମର୍ଡ଼ର କରିକି ଫେରାର ହେଇକି ପଳେଇଛନ୍ତି। ଆଉ ତାପରେ ଆମେ ସେଇଥିପାଇଁ ଘଟଣାସ୍ଥଳକୁ ଆସିଥିଲୁ, ଦେଖିଲୁ ବି ପ୍ରକୃତରେ ସେମାନେ ତିନି ଜଣଙ୍କର ମୃତ୍ୟୁ ହେଇଛି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଛନ୍ତି।
ସୋମବାର ସନ୍ଧ୍ୟା ବାପା ମା ଓ ଭଉଣୀ ସହ ସୂର୍ଯ୍ୟକାନ୍ତର ଜୋରଦାର ଝଗଡ଼ା ହୋଇଥିଲା। କିଛି କାମଧନ୍ଦା ନ କରି ଦିନତମାମ ଅନଲାଇନରେ ଗେମ୍ ଖେଳିବାକୁ ନେଇ ପୁଅ ଉପରେ ବର୍ଷିଥିଲେ ବାପା ମା। ପରେ ସମସ୍ତେ ଶୋଇବାକୁ ଚାଲି ଯାଇଥିଲେ। ହେଲେ ଶାନ୍ତ ପଡ଼ିନଥିଲା ପୁଅର ରାଗ। ରାତି ପ୍ରାୟ 2:30, ହେମଦସ୍ତାରେ ବାପା ମାଙ୍କ ଉପରେ ଆରମ୍ଭ କରିଦେଇଥିଲା ତୁହାକୁ ତୁହା ଆକ୍ରମଣ। ଭଉଣୀକୁ ବି ଛାଡ଼ି ନଥିଲା। ସମସ୍ତଙ୍କୁ ଛେଚି ଛେଚି ହତ୍ୟା କରିବା ପରେ ଖଟ ରଖାଯାଇଥିବା ପଥରରେ ବି ଛେଚିଥିଲା। ପରେ ସମସ୍ତଙ୍କୁ ଗୋଟିଏ ରୁମ୍ରେ ଏକାଠି କରିଥିଲା। ପଡ଼ୋଶୀଙ୍କ କବାଟ ବାଡ଼େଇ କହିଥିଲା, ତିନି ଜଣଙ୍କୁ ହତ୍ୟା କରିଛି, ଥାନାକୁ ଯାଇ ଆତ୍ମସମର୍ପଣ କରିବି।
ଡାକିଲା, ମୁଁ କହିଲି କ'ଣ ହେଇଛି? ନା ଭାଇ, ମୁଁ ବାପାକୁ, ବୋଉକୁ, ଭଉଣୀକି ମାରିଦେଇଛି। ଘଣ୍ଟାଏ ଖଣ୍ଡେ ବି ଏଠି ବସିଥିଲା। ଆମେ ଯେମିତି ପୋଲିସ ଫୋଲିସ ଫୋନ୍ କଲୁ, ସେ ଶୁଣିକି ପୁଣି ଘରକୁ ଆଇଲା, ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ତାପରେ ସିଏ ତାର ବାଟେ ବାଟେ ପଳେଇଲା।
ବାପା ପ୍ରଶାନ୍ତ ଲଣ୍ଡ୍ରି କରି ପରିବାର ଚଳାଉଥିଲେ। ପାଠପଢ଼ା ସାରି ଘରେ ରହୁଥିଲା ସୂର୍ଯ୍ୟକାନ୍ତ। ପୋଲିସ ଚାକିରି ପାଇଁ ବିଭିନ୍ନ ସ୍ଥାନରେ ଇଣ୍ଟରଭ୍ୟୁ ବି ଦେଇଥିଲା। ଏହାରି ଭିତରେ କିଛି ଦିନ ହେଲା ମାତିଥିଲା ଅନଲାଇନ୍ ଗେମ୍ରେ, ଯାହାକୁ ନେଇ ଘରେ ବାରମ୍ବାର ଝଗଡ଼ା ବି ଲାଗି ରହୁଥିଲା। ଏପରିକି ତାର ମାନସିକ ଅବସ୍ଥା ମଧ୍ୟ ଭଲ ନଥିବା ମଝିଆ ଭାଇ କହିଛନ୍ତି। ପୋଲିସ ଗାଁ ନିକଟକ ସ୍କୁଲରୁ ଅଭିଯୁକ୍ତ ସୂର୍ଯ୍ୟକାନ୍ତକୁ ଗିରଫ କରିଥିବା ବେଳେ ପଚରାଉଚରା ଜାରି ରଖିଛି। ହତ୍ୟାକାଣ୍ଡରେ ବ୍ୟବହୃତ ହେମଦସ୍ତା ଓ ପଥର ଜବତ ହୋଇଛି।
ସେ ତ ପାଗଳା ଇଏ ସବୁ ଜିନିଷ କରିଛି। ଆଉ ପାଗଳାମି ଏମିତି 4-5 ଦିନ ହେଲାଣି। ତ ଆଗରୁ ଟିକେ ଟିକେ ଥିଲା, ଜଣାପଡ଼େ। ଆମେ କହିଲୁ ହଁ, ଏମିତି କ'ଣ ଖେଳିବାକୁ ତାକୁ ଦେଉନୁ କି ଭଲ ମନ୍ଦ, ସେଇଥିପାଇଁ ଟିକେ ରାଗୁଛି କି ଭଲ ମନ୍ଦ। ତ କାଲି ସବୁ ଏସବୁ କାଣ୍ଡ କରିଛି, ମାରିଦେଇଛି ଜୀବନରୁ, ଆଉ ଛେଚି ଦେଇଛି ସମସ୍ତଙ୍କୁ।
ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର IIC ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ଏକ୍ୟୁଟ୍ ବି ନେବ୍ ହେଇଯାଇଛି। ଆଉ ସେ ସେଇପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି।
ଏଭଳି ବିଭତ୍ସ ହତ୍ୟାକାଣ୍ଡ ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଅଧିକ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ। ଜଗତସିଂହପୁର ମାନସ କାନୁନଗୋଙ୍କ ରିପୋର୍ଟ, OTV।